ନାଇଁ, ମୁଁ ଆକ୍ଚୁଆଲି ଯିଏ ବି ହେବେ, ଆମେ ଯେ କଂଗ୍ରେସର ଗୋଟେ କାର୍ଯ୍ୟକର୍ତ୍ତା ହିସାବରେ ଯିଏ ବି ହେବେ, ଯାହା ଯାହା ନାଁ, ଯେଉଁମାନଙ୍କର ବି ନାଁ ଅଛି, ମୋତେ
କାହା କାହା ନାଁ?
ଆପଣମାନେ ସବୁ ଜାଣିଛନ୍ତି ଯାହା ଯାହାଙ୍କର ବି ନାଁ ଅଛି। ଆଣ୍ଡ ସମସ୍ତେ କିଛି ନା କିଛି କୌଣସି ନା କୌଣସି ଜିନିଷରେ ବହୁତ ଟପ୍ରେ ଅଛନ୍ତି। ଆଉ ଯିଏ ବି ହେବେ ଓଡ଼ିଶା ପାଇଁ ଭଲ ହେବ। ଏବେ ବହୁତ ଇମ୍ପୋର୍ଟାଣ୍ଟ ହେଲା ଯିଏ ବି ହୁଅନ୍ତୁ, ମାନେ ମୋର ପର୍ସନାଲ ଯାହା ମାନେ ବ୍ୟକ୍ତିଗତ ବିଚାର ଅନୁସାରେ, ମୁଁ ଯେହେତୁ ଲାଷ୍ଟ ଇଲେକ୍ସନ୍ ସମୟରୁ ବହୁତ ବୁଲିଛି ପଶ୍ଚିମ ଓଡ଼ିଶା, ଯେମିତିକି ଆପଣମାନେ ଜାଣିଛନ୍ତି, ମୋତେ ଲାଗୁଛି ବର୍ତ୍ତମାନ ଆମକୁ ଆହୁରି ସଂଗଠନଟାକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ, ଯୁବକମାନଙ୍କୁ କେମିତି ଆଣିବାକୁ ପଡ଼ିବ କଂଗ୍ରେସକୁ। ଆଉ ସମସ୍ତେ ଆସିବାକୁ ଚାହୁଁଛନ୍ତି, ସେମାନଙ୍କ ପାଖରେ କେବଳ ଆମକୁ ପହଞ୍ଚିବାକୁ ପଡ଼ିବ। ମୁଁ ଯାହା ଯେତିକି ମୁଁ ମୋର ବୁଝିବାରେ ଯଦି ଭୁଲ ନୁହେଁ, ତ ସେଥିପାଇଁ ଯିଏ ବି ହେବେ ଆମ ପାଇଁ ଭଲ ହେବ। ଆମେ ଡେଫିନେଟଲି ଏଜ୍ ଏ ୱାର୍କର ଆମେ ତାଙ୍କ ସହିତ ମିଶିକି ବହୁତ ଭଲ ଭାବରେ କାମ କରିବୁ। ମୁଁ ମୋ କଥା କହୁଛି, ମୁଁ ଏଜ୍ ଆନ୍ ଆକ୍ଟର ମୋର ଯାହା ବି ମାନେ ଗ୍ୟାଦରିଂ କରିବାର ପାୱାର ଅଛି କିମ୍ବା ଲୋକମାନଙ୍କୁ ମୋଟିଭେଟ୍ କରିବାର ପାୱାର ଅଛି, ମୁଁ ମୋର ସବୁ ଲଗେଇକି କଂଗ୍ରେସ ସହିତ ଜଡ଼ିତ ଅଛି ଆରମ୍ଭରୁ, ଏବେ ବି ଅଛି, ଆଗକୁ ବି ରହିବି। ଆଉ ଯିଏ ବି ହେଲେ ବହୁତ ଭଲ ହେବ।
ଆଜ୍ଞା, ଯଦି ପଶ୍ଚିମ ଓଡ଼ିଶାରୁ ହୁଅନ୍ତି ତାହେଲେ ଟିକେ ଖୁସି ରହିବେ ବୋଧେ।
ପଶ୍ଚିମ ଓଡ଼ିଶାରୁ ଜଣକୁ
ଯେଉଁଠୁ ବି ହେଲେ କିଛି ପ୍ରୋବ୍ଲେମ୍ ନାହିଁ, because କଥା ହେଲା ଯିଏ ବି ହେବେ, ପଶ୍ଚିମ ଓଡ଼ିଶାରୁ ହୁଅନ୍ତୁ କି ପୂର୍ବ ଓଡ଼ିଶାରୁ ହୁଅନ୍ତୁ, ଯିଏ ହେବେ ପୁରା ସମ୍ପୂର୍ଣ୍ଣ ଓଡ଼ିଶା ପାଇଁ କାମ କରିବେ। ତ ସେଥିପାଇଁ ଯେଉଁଠୁ ବି ହେଲେ କିଛି ଅସୁବିଧା ନାହିଁ। ବସ୍ ଯିଏ ବି ହେବେ ତାଙ୍କ ମାଇଣ୍ଡରେ ବି ଏଇ କଥା ରହିବା ବହୁତ ଇମ୍ପୋର୍ଟାଣ୍ଟ।
କେମିତିଆ ହବା ଦରକାର?
ଆଜ୍ଞା,
କେମିତିଆ ହବା ଦରକାର ଲୋକ?
କେମିତିଆ ହେବା ଦରକାର ଲୋକ, ଯେମିତିକି ମୁଁ କହୁଛି ଯେ ଏବେଠୁ ଆମକୁ, ଏବେ ସମସ୍ତେ ଜାଣିଛନ୍ତି ଦେଶ କୁଆଡ଼େ ଯାଉଛି। ଆଉ ବର୍ତ୍ତମାନ ମାନେ ମୁଁ ସିରିୟସଲି କହୁଛି, ଏଇ କିଛି ଦିନ ତଳେ ମୁଁ ପୁରୀ ଯାଇଥିଲି, ସେଠି ଦର୍ଶନ କରିବାକୁ ଯାଇଥିଲି। ସେଠି ସମସ୍ତେ କହୁଛନ୍ତି ଭୁଲ ହେଇଗଲା, ଆମେ ସମସ୍ତେ ମାନେ ଯେଉଁ ଯାହାକୁ ଭୋଟ ଦେବା କଥା ନ ଦେଇକି ଆମେ ଆଉ କୁଆଡ଼େ ଭୋଟ ଦେଇଦେଲୁ। ତ ଏଇସବୁ ଯେଉଁ ଜିନିଷ ଗୁଡ଼ାକ ଯେଉଁ ଘଟିଛି, ଆଉ ଏଇ ଯେଉଁ ମାନେ ଯେଉଁ ଦୁର୍ଘଟଣା ଗୋଟେ ବହୁତ ଜବରଦସ୍ତ ଘଟିଯାଇଛି ଓଡ଼ିଶାରେ, କିଛି ଆରମ୍ଭ ହେଇପାରୁନି, କିଛି ହେଇପାରୁନି। ତ ଯିଏ ବି ହେବେ ଏଇସବୁ ଜିନିଷକୁ ଆଖି ଆଗରେ ରଖିକି କେମିତି ଲୋକମାନଙ୍କ ପାଖରେ ପହଞ୍ଚିବେ, because ଏଇଟା କେବଳ ଜଣେ ପ୍ରେସିଡେଣ୍ଟ କି କିଛି କର୍ମକର୍ତ୍ତାଙ୍କୁ ନେଇକି ନୁହଁ। ରାଜନୀତିଟା ବେସିକାଲି ଗୋଟେ ସୋସିଆଲ ୱାର୍କ ବୋଲି ମୁଁ ଯାହା ଭାବିଛି, ମୋତେ ଲାଗେ ଯେ ଏଇଟା ହେଉଛି ଲୋକସେବା।
ଗୋଡ଼ ଟଣାଟଣି ହବନି ତ ଏଥରକ?
ହଁ, ମୋତେ ଲାଗୁନାହିଁ, because ଏଇଥର ଯେଉଁ ଭଳିଆ ପ୍ରକ୍ରିୟା ହେଉଛି ଏମିତି ତ ହୁଏ ନାହିଁ ନର୍ମାଲି।
ଗୋଡ଼ ଟଣାଟଣି ହବନି ତ?
ତ ଗୋଡ଼ ଟଣାଟଣିଟା ସେତେବେଳେ ହେବ ଯେତେବେଳେ କି ଚୁପଚାପ ଲୁଚିକି କଲେ, କେଉଁ ଭିତରେ ଗୋଟେ କବାଟ ବନ୍ଦ କରିକି ଯଦି କରିଥିବେ ତାହେଲେ ମେ ବି ସେଟା ବି ଠିକ୍ ଠାକ୍। ବଟ୍ ଏଇ ସମୟରେ ଯେଉଁ ଭଳିଆ ହେଉଛି, ମୋତେ ଲାଗୁନାହିଁ କି ଏଥିରେ କିଛି ଗୋଡ଼ ଟଣାଟଣି
ସାର୍,
ଭାବୁଛନ୍ତି ଯୁବ
ନୀତି ହେବ।
କୁହାଯାଉଛି ବର୍ତ୍ତମାନ
ନେତୃତ୍ୱ ହାତକୁ ଯିବ କି?
ଆଜ୍ଞା,
ଯୁବ ନେତୃତ୍ୱଙ୍କ ହାତକୁ ଯିବ କି ସଂଗଠନ?
ମୁଁ ତ କିଛି ଜାଣିନି ପୂର୍ବ ସଂଗଠନ ମାନେ ତାଙ୍କ ହାତକୁ ଯିବ କି କାହାକୁ ଯିବ, ସେଟା ଡିସାଇଡ୍ କରିବେ ସମସ୍ତେ।
ବର୍ତ୍ତମାନ ଯୋଉ ଦୁଇ ପର୍ଯ୍ୟବେକ୍ଷକ ଆସିଛନ୍ତି, ଯଦି ବ୍ୟକ୍ତିଗତ ଭାବେ ମନୋଜ ମିଶ୍ରଙ୍କୁ ତାଙ୍କର ମତ ପଚରାଯାଏ, ମନୋଜ ମିଶ୍ର କଣ ଚୁଜ୍ କରିବେ?
ହଁ, ମୁଁ ସେଟା ଭିତରେ ତାଙ୍କୁ ବ୍ୟକ୍ତିଗତ ହିସାବରେ କହିବି, ବାହାରେ ଏମିତି ସମସ୍ତଙ୍କ ସାମ୍ନାରେ କହିଲେ ଠିକ୍ ଏଇଥିପାଇଁ ହେବ ନାହିଁ, because ଆମେ ଯେତେବେଳେ ଭୋଟ ଦେଉଛେ ସେଟା ବି ତ ଆମେ ଯଦି ସେମିତି ହେଉଥାନ୍ତା ତାହେଲେ ତ ଆମେ ପବ୍ଲିକଲି ସମସ୍ତେ ଏମିତି ଭୋଟ ଦିଅନ୍ତେ ନା, ଏ ଦେଖ ମୁଁ ଏମିତି ଦେଲି, ତାପରେ ତ ତମେ ପୁଣି ମୋତେ କହିବ ଭାଇ ମୋତେ ଦେଲନି, ସେ କହିବ ମୋତେ ଦେଲନି, ସେମିତି ହୁଏନି ଆକ୍ଚୁଆଲି।
ବାହାରେ ଦେବେନି।
ମୁଁ ତ କହୁଛି ଯେ ମୋ ପାଇଁ ସମସ୍ତେ ସମାନ, ମୋର ଗୋଟିଏ ମତରେ ବି କିଛି ହେବାର ନାହିଁ।
ଆଚ୍ଛା, ତାହେଲେ କଂଗ୍ରେସର ଆଜି ଗୋଟେ ପ୍ରକାର କଂଗ୍ରେସ ଭବନ ଭିତରେ ଗୋଟେ ମତଦାନ ଚାଲିଛି କି?
ନା, ମତଦାନ ଚାଲିନି, ସମସ୍ତଙ୍କର ମତ ଗ୍ରହଣ କରାଯାଉଛି। ମତଦାନ is something different, ଆଉ ମତ ଗ୍ରହଣ କରିବା ହେଉଛି ବହୁତ ଅଲଗା କଥା। ଘରେ ଯେମିତି ପଚରାଯାଏ, ବାପା ପଚାରନ୍ତି ଆଚ୍ଛା ଆମେ ଏଇ କଲର୍ର ସୋଫାଟା ଆଣିଲେ କେମିତି ହେବ, ତ ବାକି ଦୁଇ ଭାଇ କହିବେ ନାହିଁ ଲାଲ କଲର୍ ଆଣିଲେ ଭଲ ହେବ। ଏଇଟା ସେଇଭଳିଆ କଥା, ଘରର କଥା ଘର ଭିତରେ ଡିସାଇଡ଼୍ ହେଉଛି।
ତାର
ତାଇ
ଏଇଟା କୋଉ ପଟକୁ ଢଳିଲା ଭଳି ଲାଗୁଛି ଯୋଉ ନିଷ୍ପତ୍ତି ଚାଲିଛି ସବୁ ଡିସ୍କସନ୍ ଆରମ୍ଭ।
କେଉଁ ପଟେ ଢଳିଲା ଭଳିଆ ମୁଁ ତ କିଛି ଜାଣିପାରୁନି, because ମୁଁ ତ ଆପଣମାନେ ଜାଣିଛନ୍ତି ମୁଁ ବହୁତ ଇମୋସନାଲ୍ ଫୁଲ୍ ଗୋଟେ, ତ ସେଥିପାଇଁ ମୁଁ ଢଳା ଢଳି ଆଡ଼କୁ ଯଦି ଯିବି ତାହେଲେ ମୁଁ ବେଶୀ ଢଳି ହେଇଯିବି, ସେଥିପାଇଁ ମୁଁ
ଆଚ୍ଛା, ଷ୍ଟେରିଂ କମିଟିରୁ କାହାକୁ ଚୟନ କରାଯିବ ନା ନାଇଁ, ତାଙ୍କ ବାଦ ଅଲଗା ଯୋଉ ନେତୃତ୍ୱ ମାନେ ଅଛନ୍ତି, ସିନିୟର ଲିଡର ମାନେ, ସେମାନଙ୍କ ଉପରକୁ ବି
ସେ ବିଷୟରେ କିଛି କହିପାରିବି ନାହିଁ, because ମୁଁ ଜାଣିନାହିଁ ଷ୍ଟିୟରିଂ କମିଟି ଭିତରୁ। ମୋତେ ଲାଗୁଛି ଯଦି ଷ୍ଟିୟରିଂ କମିଟି କରାହେଇଛି ସେଇ ଭିତରୁ ବି ହେଇପାରନ୍ତି, ମୁଁ ମାନେ I don't know, ମୁଁ କିଛି ବୁଝି ମାନେ ସେ ବିଷୟରେ ଜାଣିନାହିଁ।
କିଛି ଦିନ ତଳେ ସାର୍ ଚର୍ଚ୍ଚା ହେଉଥିଲା କି ଯଦି କଂଗ୍ରେସର ନେତୃତ୍ୱ କୌଣସି ଛାତ୍ର କିମ୍ବା ଯୁବକ ଧରନ୍ତି, ତାହେଲେ କଂଗ୍ରେସ ଟିକେ ଉଦ୍ଧତ ହବ, ଟିକେ ରାଜ୍ୟରେ ତାର କାୟା ବିସ୍ତାର କରିବ। ଆପଣଙ୍କୁ କଣ ଲାଗୁଛି, ଛାତ୍ର ଧରିଲେ ନା ଯେଉଁ ଚିରାଚରିତ କଥା ବରିଷ୍ଠ ନେତାମାନେ ଯେଉଁଭଳି?
ଯୁବ ନେତୃତ୍ୱଙ୍କୁ ପ୍ରାଧାନ୍ୟ ଦେବା ଦରକାର?
ଏବେ ଭାରତର ପ୍ରଧାନମନ୍ତ୍ରୀଙ୍କୁ ମୁଁ ତ ଯୁବକ ଭାବେ,
ହଁ।
ତ ଯଦି ଯୁବକ ଅଛନ୍ତି, ହଁ ପ୍ରଧାନମନ୍ତ୍ରୀ ସେ ନିଜକୁ ଯୁବକ କହୁଛନ୍ତି, ତ ଯିଏ ବି ହେବ ସେ ନିଜେ ଯୁବକ ନହେଲେ, ଦେଖ ଯୁବକ ହବାଟା ଗୋଟେ ମାନସିକତା, ତ ମୋ ହିସାବରେ ବୟସରେ ଯୁବକତା ନଥାଏ, ମାନସିକତାରେ ଥାଏ। ତ ଯିଏ ବି ହେବେ, ସେ ଯଦି ନିଜକୁ ଗୋଟେ ଯୁବକ ସୁଲଭ କାମ କରିବା ପାଇଁ ଚେଷ୍ଟା କରିବେ, ତାହେଲେ ଡେଫିନେଟଲି ବହୁତ ଭଲ ହେବ।
ସାର୍, ପୂର୍ବରୁ ଯିଏ ପିସିସି ସଭାପତି ଥିଲେ ତାଙ୍କୁ ନେଇ କେଉଁଠି ନା କେଉଁଠି ବିରୋଧ ହେଉଥିଲା, କାଳିମାଡ଼ କରାଯାଉଥିଲା।
ମୁଁ ସେତେବେଳକୁ ଆକ୍ଚୁଆଲି I was ସରି, ମୁଁ ସେତେବେଳକୁ ନ ତ ରାଜନୀତିରେ ଥିଲି, ନା ତ ମୁଁ କଂଗ୍ରେସରେ ଥିଲି, ମୁଁ କିଛି ଜାଣିନାହିଁ ସେତେବେଳକୁ।
ବର୍ତ୍ତମାନ ତାଙ୍କୁ ନେଇ ମଧ୍ୟ ବର୍ତ୍ତମାନ ତାଙ୍କୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି, ସେ ପିସିସି ସଭାପତି ହେବେ।
ଆଚ୍ଛା, ମୁଁ ଜାଣିନାହିଁ ଏ କଥାଟା। ଯଦି ହେଉଛି ତାହେଲେ ଭଲ କଥା ଯେ ଯିଏ ହେଲେ ବି, ମୋର କହିବା କଥା, ଯିଏ ବି ହୁଅନ୍ତୁ, ଆଗକୁ କଂଗ୍ରେସ କେମିତି ଯିବ ସେଇ ବିଷୟରେ ଯଦି ସେମାନେ ଆମେ ସମସ୍ତେ ମିଶିକି ଲଢ଼ିବୁ, ତାହେଲେ ଯାଇକି ଭଲ ହେବ।
ଆଜ୍ଞା, ଆଉ ଗୋଟେ ଚର୍ଚ୍ଚା ହଉଛି ଯେ ପିସିସି ସଭାପତି ହେଲା ପରେ ଗୁଡ଼ାଏ ଦଳ ଭାଙ୍ଗିଯିବ, ବିଜେଡିରୁ ନେତା ପଳେଇ ଆସିବେ, ବିଜେପି ନେତା ପଳେଇ ଆସିବେ।
Thank you so much. ଆଉ ଗୋଟେ, ହଁ,
ଏଇଟା କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ମୁଁ ତ ଚାହୁଁଛି ଯେ ଯିଏ ବି ହୁଅନ୍ତୁ, ସବୁ ଦଳ ଭାଙ୍ଗିଯାଉ, ଆମ ପାଖକୁ ସମସ୍ତେ ପଳେଇ ଆସନ୍ତୁ, ସେଥିରେ କିଛି ଅସୁବିଧା ନାହିଁ। ମୋଷ୍ଟ welcome ଯେଉଁ ବି ଦଳ ଆସିବେ। ତ କିଏ ହେଲେ ଆସିବେ, କିଏ ନହେଲେ ଆସିବେ, ସେଇଟା ଅଲଗା କଥା। ବଟ୍ ଡେଫିନେଟଲି ମୁଁ ଏଜ୍ ଏ କଂଗ୍ରେସ ପାର୍ଟିର ଗୋଟେ କର୍ମକର୍ତ୍ତା ହିସାବରେ ମୁଁ କହିବି, ୱାର୍କର ହିସାବରେ ମୁଁ କହିବି ଯେ ଆମ ଦଳ ପାଖକୁ ଯେତିକି ଅଧିକ ଲୋକ ଆସିବେ ସେତିକି ଷ୍ଟ୍ରଙ୍ଗ ହେବ, କିଛି ଅସୁବିଧା ନାହିଁ।
କଂଗ୍ରେସ ବିଜେଡି ମେଣ୍ଟକୁ ନେଇକି ମଧ୍ୟ ଗୋଟେ ଚର୍ଚ୍ଚା ହେଉଛି, ତାକୁ ନେଇ ମଧ୍ୟ ଗୋଟେ ବର୍ତ୍ତମାନ ଜୋରଦାର ଚାଲିଛି ରାଜ୍ୟରେ।
ଆଚ୍ଛା, ବିଜେପି ବିଜେଡି ଯେମିତି ଥିଲା, ଯେଉଁ ହେଉଥିଲା ମେଣ୍ଟ, ସେଇଟା ବି ହାୱାରେ ଗଲା।
ଆଜ୍ଞା, ସେଇଭଳି
ଏବେ ମୁଁ ଜାଣିନି।
କଂଗ୍ରେସ ବିଜେଡି ମେଣ୍ଟ,
କଂଗ୍ରେସ ବିଜେଡି ତ ମିଶିକି ଅଛନ୍ତି, ଆଉ ମେଣ୍ଟ କ'ଣ ହବ?
ଦେଖ, ମେଣ୍ଟ କଂଗ୍ରେସ ବିଜେପି ମିଶିକି ନା, ମାନେ ବିଜେପି ବିଜେଡି ମିଶିକି ଅଛନ୍ତି।
କଂଗ୍ରେସ ବିଜେଡି
ବିଜେଡି, କଂଗ୍ରେସ ବିଜେଡି ମିଶିକି ଅଛନ୍ତି, ମେଣ୍ଟ କ'ଣ ହବ?
ନା, ବିଜେପି ବିଜେଡି ମିଶିକି ଥିଲେ, ସେଇଥିପାଇଁ ସବୁ ଘଟଣା ଘଟିଲା।
କିନ୍ତୁ ବିଜେପି ଜିତିଲା ପରେ ଦି ଜଣଙ୍କର ଆଇଡିଓଲୋଜି ସେମ୍ ହେଇଯାଇଛି, ବିଜେଡି ଆଉ କଂଗ୍ରେସର ଦି ଜଣ ଯାକଙ୍କର ବିରୋଧୀ ଜଣେ।
ହଁ, ଆଚ୍ଛା, ନା, ସେମିତି କିଛି ନୁହଁ। ଆକ୍ଚୁଆଲି କଂଗ୍ରେସ ଆଜିର ଦଳ ନୁହଁ, ଆଉ ବିଜେଡି ହେଉଛି ବେସିକାଲି ଗୋଟେ ଆମ ଖାଲି ଆଞ୍ଚଳିକ ଦଳଟା, ଆମ ଓଡ଼ିଶାର ଦଳ।
ଆଞ୍ଚଳିକ ଦଳ, ଆଞ୍ଚଳିକ।
ଆଉ କଂଗ୍ରେସ ଗୋଟେ ନ୍ୟାସନାଲ୍ ଦଳ, ତାଙ୍କୁ କିଛି ଫରକ ପଡ଼ିବନି ଯେ ଛୋଟ ଦଳ ଆସୁ କି ବଡ଼ ଦଳ ଆସୁ, ତାଙ୍କ ପାଖକୁ କିଛି ଫରକ ପଡ଼ିବନି।
ଯେ ପ୍ରଥମ ଥର
because ଆମର ଯିଏ ବର୍ତ୍ତମାନ ଲିଡର ଅଛନ୍ତି ରାହୁଲ ଗାନ୍ଧୀ, ଆପଣମାନେ ଜାଣୁଥିବେ ଯେ ତାଙ୍କର ଲୋକପ୍ରିୟତା କେମିତି ବଢ଼ି ବଢ଼ି ଚାଲିଛି ଡେ ବାଇ ଡେ।
ଯେ କିନ୍ତୁ ସଭାପତି ଚୟନରେ ରାଷ୍ଟ୍ରୀୟ ଦଳର ଦିଲ୍ଲୀରେ ନ ହେଇକି ଏଠି ଓଡ଼ିଶାରେ କରାହଉଛି କ'ଣ ପାଇଁ?
ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ ହେଇଛି, ଦିଲ୍ଲୀରେ ନ ହେଇକି ଏଇଭଳିଆ ଯେଉଁ ପ୍ରକ୍ରିୟା ହେଇଛି, ଏଇଟା ଗୋଟେ କ'ଣ କି ମାନେ ଡେମୋକ୍ରେଟିକ୍ ସିଷ୍ଟମଟା ଯେଉଁଟା, ମାନେ ଏଠି କିଛି ମୋତେ ତ ଲାଗୁନି କିଛି ଭୋଟ ହେଉଛି, ସେମିତି କିଛି ନାହିଁ। ସମସ୍ତଙ୍କୁ ପଚାରି ପାରନ୍ତି ଯେ ଭାଇ ମତ ତ ଏଥିରେ କିଛି ଭୁଲ ନାହିଁ, ଏଇଟା ଗୋଟେ ଭଲ ଜିନିଷଟା। ଏଇଥିରେ କ'ଣ କି ଆମ ସମସ୍ତେ ଦେଖନ୍ତୁ, ଏତେ ଦିନ ପରେ ସମସ୍ତେ ଆମେ ମିଶିଲୁ ଆଜି, ତ ଏଇଭଳିଆ ତ ମୁଁ ଚାହୁଁଛି ସବୁ ମାସରେ ଗୋଟେ ଗୋଟେ ମିଶିକି ସମସ୍ତଙ୍କୁ ଏକଠା କରିବା ଦରକାର କି ଭାଇଚାରା ବଢ଼ାଇବା ଦରକାର। Thank you so much.